ଜୀବନ ନର୍କ କରିଦେଲା ସନ୍ଦେହୀ ସ୍ବାମୀ। ବାହାଘରକୁ ୨ ମାସ ପୂରିନି, ଜୀବନ ହାରିଲେ ନବବଧୂ। ଏମିତି ଯନ୍ତ୍ରଣା ଦେଲେ ଶୁଣିଲେ ଦେହ ଥରିଉଠିବ। ଏ ହେଲେ 26 ବର୍ଷିୟା ବିଶାଖା ତିଲକର। ଏଇ ଦେଢ଼ ମାସ ତଳେ ଡାକ୍ତର ବରକୁ ବାହା ହୋଇଥିଲେ। ହେଲେ ଯାହାକୁ 7 ଜନମର ସାଥୀ କରିଥିଲେ, ବାହାଘରର ମାତ୍ର ମାସକରେ ସେ ତାଙ୍କ ଜୀବନ ନର୍କ କରିଦେଲେ। ବର୍ବରତାର ସୀମା ଡେଇଁଗଲା ସନ୍ଦେହୀ ସ୍ବାମୀ। କାହା ସାଙ୍ଗେ କଥା ହେଲେ ପିଟୁଥିଲେ। ସ୍ତ୍ରୀ ଉପରେ ନଜର ରଖିବାକୁ ଘର ସାରା ଲଗାଯାଇଥିଲା ସିସିଟିଭି। ଡାକ୍ତର ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ଏତେ ନିର୍ଯାତନା ଦେଲେ ଯେ ଶେଷରେ ଜୀବନ ହାରିବାକୁ ବାଧ୍ୟ ହୋଇଗଲେ ବିଶାଖା। ତୁଇସା ଶର୍ମା ମାମଲାର ମନରୁ ନ ଲିଭୁଣୁ ସେହିଭଳି ଆଉ ଏକ ଜଘନ୍ୟ ମାମଲା ମହାରାଷ୍ଟ୍ରରୁ ସାମ୍ନାକୁ ଆସିଛି। ଗତ ଏପ୍ରିଲ 30ରେ ବିଶାଖା ଓ ନିତିନଙ୍କ ବାହାଘର ହୋଇଥିଲା। ନିତିନ ପେଶାରେ ଥିଲେ ଜଣେ ଡାକ୍ତର। ଦୁହେଁ ଥାନାରେ ଅମ୍ବରନାଥ ଅଞ୍ଚଳରେ ରହୁଥିଲେ। ବିବାହ ପୂର୍ବରୁ ସବୁ କିଛି ଠିକ୍ ଥିଲା, ହେଲେ ବିବାହ ପରେ ସବୁ କିଛି ବଦଳିଗଲା। ବାହାଘରରେ କମ୍ ଗିଫ୍ଟ ମିଳିବାରୁ ରାଗରେ ଜଳୁଥିଲେ ଶାଶୁଘର ଲୋକେ। ବାପ ଘରୁ ଟଙ୍କା ସୁନା ଆଣିବାକୁ ବୋହୂକୁ ବାଧ୍ୟ କରୁଥିଲେ। ଏଥିପାଇଁ ତାଙ୍କୁ ବହୁତ ମାରପିଟ ବି କରୁଥିଲେ। ଶାଶୁଘର ଲୋକେ ଓ ସ୍ୱାମୀ ବିଶାଖାଙ୍କ ଚରିତ୍ରକୁ ସନ୍ଦେହ କରୁଥିଲେ। କାହା ସହ କଥା ହେବାକୁ ଦେଉନଥିଲେ। ଘରେ ଓ ବାହାରେ ସିସିଟିଭି ଲଗାଇ ପ୍ରତି ମିନିଟ୍ରେ ତାଙ୍କ ଉପରେ ନଜର ରଖୁଥିଲେ। ପଡ଼ୋଶୀ ସହ କଥା ହେବାରୁ ବିଶାଖାଙ୍କୁ ନିର୍ମମ ଭାବେ ପିଟୁଥିଲେ ସ୍ୱାମୀ। ଦିନକୁ ଦିନ ଅସହ୍ୟ ହେଲା ନିର୍ଯାତନା। ବିଶାଖା ତାଙ୍କ ମାଙ୍କୁ ଫୋନ୍ କରି ସବୁ କଥା କହିଲେ। ବାପା ମା ଝିଅକୁ ଘରକୁ ଫେରାଇ ଆଣିବାକୁ ଯାଉଥିଲେ, ହେଲେ ତା ପୂର୍ବରୁ ଜୀବନ ହାରି ଦେଇଥିଲେ ବିଶାଖା। ଗତ ମଙ୍ଗଳବାର ଦିନ ବେକରେ ରସି ଲଗାଇ ଝୁଲି ପଡ଼ିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଡାକ୍ତର ସ୍ୱାମୀ, ଶାଶୁ ଛାୟା ଓ ଦେଢ଼ଶୁରଙ୍କୁ ଗିରଫ କରିଛି। Bureau report, OTV.